ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 22 ଅଗଷ୍ଟ ରବିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଅଗଷ୍ଟ 28 ସୁଦ୍ଧା ଅଫଲାଇନ୍ ମେଟ୍ରିକ୍ ପରୀକ୍ଷା ଫଳ। ଅଫଲାଇନ୍ ମେଟ୍ରିକ୍ ପରୀକ୍ଷା ଫଳ ଅଗଷ୍ଟ 28 ତାରିଖ ମଧ୍ୟରେ ପ୍ରକାଶ ପାଇବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଜୋରଦାର ଉଦ୍ୟମ ଚଳାଇଛି। ଏହା ମଧ୍ୟରୁ ଉଭୟ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ଉତ୍ତର ଫର୍ଦ୍ଦର ମୂଲ୍ୟାୟନ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏବେ ମାର୍କ ପ୍ରକ୍ରିୟାକରଣ ଚାଲିଛି। ମେଟ୍ରିକ୍ ପରୀକ୍ଷାର୍ଥୀଙ୍କର ଗ୍ରେଡ୍ ସ୍ଥିର ହୋଇଥିବା ବେଳେ A1 ଏବଂ A2 grade ପାଇଥିବା ପିଲାଙ୍କ ମାର୍କକୁ ପୁଣି ଥରେ ଯାଞ୍ଚ କରାଯାଉଛି। ଆସନ୍ତା 22 ତାରିଖ ମଧ୍ୟରେ A1 ପାଇଥିବା ପିଲାଙ୍କ ତାଲିକା ଚୂଡ଼ାନ୍ତ ହୋଇଯିବ ଏବଂ ଆସନ୍ତା 28 ତାରିଖ ମଧ୍ୟରେ ଫଳ ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 2, ସ୍ମାର୍ଟ ହେଲା କ୍ଲାସରୁମ୍, 50ଟି ସ୍କୁଲର ହେଲା ରୂପାନ୍ତରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ଆରମ୍ଭ ହେଲା ରାଜ୍ୟ ସରକାରଙ୍କ ଉଚ୍ଚାକାଂକ୍ଷୀ ସ୍କୁଲ ରୂପାନ୍ତରଣ କାର୍ଯ୍ୟ। 5T ଉପକ୍ରମରେ ହିଞ୍ଜିଳିର 50ଟି ସ୍କୁଲ ରୂପାନ୍ତରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ପ୍ରଥମ ପର୍ଯ୍ୟାୟରେ 10ଟି ରୂପାନ୍ତରିତ ସ୍କୁଲକୁ ଗତକାଲି ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ 10ଟି ଯାକ ସ୍କୁଲରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରତି ପିଲା ହେଉଛି ଅନନ୍ତ ସମ୍ଭାବନାର ପ୍ରତୀକ। ହିଞ୍ଜିଳିରେ ଆରମ୍ଭ ହୋଇଥିବା ଏହି ରୂପାନ୍ତରଣ କାର୍ଯ୍ୟ ସାରା ରାଜ୍ୟକୁ ବାଟ ଦେଖାଇଛି। ତେବେ ସାରା ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1070ଟି ସ୍କୁଲର କାୟାକଳ୍ପ ହେବ ବୋଲି ମୁଖ୍ୟମନ୍ତ୍ରୀ ଏହି ଅବସରରେ ସୂଚନା ଦେଇଥିଲେ। ନମ୍ବର 3, ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ତାଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଏବଂ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଆବଶ୍ୟକ ପଡ଼ିଲେ ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଗତକାଲି ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଜେରା କରାଯିବା ପରେ କ୍ରାଇମବ୍ରାଞ୍ଚ ଡିଏସ୍ପି ସୂଚନା ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଡିଏସ୍ପି ଆହୁରି କହିଛନ୍ତି, ସୌମ୍ୟରଞ୍ଜନଙ୍କୁ ଡିଏଫ୍ଓ ଜାଣିଶୁଣି ନାଇଟ୍ ଡ୍ୟୁଟିରେ ପକାଉଥିବା ନେଇ ଯେଉଁ ଅଭିଯୋଗ ହୋଇଥିଲା, ଜେରା ବେଳେ ସେହି ପ୍ରଶ୍ନ ମଧ୍ୟ ପଚରାଯାଇଥିଲା। ତେବେ ଏହି ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି ବୋଲି ସେ କହିଛନ୍ତି। ନମ୍ବର 4, ଏମ୍ସରେ ମିଳିବ ମାଗଣା ଏକ୍ମୋ ଚିକିତ୍ସା। ଭୁବନେଶ୍ୱର ଏମ୍ସରେ ମାଗଣାରେ ମିଳିବ ବ୍ୟୟବହୁଳ ଇକ୍ମୋ ଚିକିତ୍ସା। ଏହି ସେବା ରାସନ କାର୍ଡଧାରୀ ଏବଂ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଉପଲବ୍ଧ ହେବ। ଏମ୍ସ ଅଧୀକ୍ଷକ ସଚିଦାନନ୍ଦ ମହାନ୍ତି ଏହି ସୂଚନା ଦେଇଛନ୍ତି। ଏମ୍ସ ଅଧୀକ୍ଷକଙ୍କ କହିବା ଅନୁସାରେ, କୌଣସି ଗରିବ ଲୋକ ପାଇଁ ଇକ୍ମୋ ଚିକିତ୍ସା ଦରକାର ହେଲେ ଆବଶ୍ୟକ କାଗଜପତ୍ର ଦେଖାଇଲେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା କରାଯିବ। ମହାମାରୀ କରୋନାରେ ଗୁରୁତର ହେଉଥିବା ରୋଗୀଙ୍କ ପାଇଁ ବ୍ୟୟବହୁଳ ଇକ୍ମୋ ଚିକିତ୍ସା ଆବଶ୍ୟକ ହେଉଥିଲା, ଯେଉଁଥିପାଇଁ ଓଡ଼ିଶାର ବହୁ ଗୁରୁତର ରୋଗୀ କଲିକତା, ଚେନ୍ନାଇ ପରି ସହରରେ ଥିବା ମେଡିକାଲକୁ ଏୟାରଲିଫ୍ଟ ମଧ୍ୟ ହୋଇଥିଲେ। ତେବେ ରାଜ୍ୟର ଆବଶ୍ୟକତାକୁ ଦେଖି ସରକାର ଏସ୍ସିବି ବଡ଼ ମେଡିକାଲ, କ୍ୟାପିଟାଲ ମେଡିକାଲ ଏବଂ ଏମ୍ସରେ ଏକ୍ମୋ ମେସିନ୍ ଇନଷ୍ଟଲ୍ କରିଛନ୍ତି। ନମ୍ବର 5, ସୋସିଆଲ ମିଡିଆରେ ଯବାନଙ୍କ ଦରଦ ଭରା କାହାଣୀ, ତତ୍ପର ହେଲା ପୋଲିସ। ଜାମ୍ମୁରୁ ସୋସିଆଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରି ତାଙ୍କ ପରିବାର ପାଇଁ ନ୍ୟାୟ ସୁରକ୍ଷା ଭିକ୍ଷା କରିଥିଲେ ଯବାନ ଜଣକ। ଏହି ଯବାନଙ୍କ ନାଁ ନୀଳଗୋପାଳ ମହାପାତ୍ର। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ନୀଳଗିରି ଅନ୍ତର୍ଗତ ନରସିଂହପୁର ପଞ୍ଚାୟତର ତିନି ଦେଶ ଗାଁରେ। ଜାଗା ଏବଂ ଘରକୁ ନେଇ ତାଙ୍କ ବାପା ମା ପଡ଼ୋଶୀଙ୍କ ନିର୍ଯାତନାର ଶିକାର ହେଉଛନ୍ତି। ସେମାନଙ୍କୁ ଦୀର୍ଘ ଦିନ ଧରି ମାନସିକ ନିର୍ଯାତନା ଦେଉଛନ୍ତି। ଏପରିକି ନିକଟସ୍ଥ ଅଯୋଧ୍ୟା ଫାଣ୍ଡିର ଜଣେ କନେଷ୍ଟବଳ ତାଙ୍କ ପରିବାର ଲୋକଙ୍କୁ ଗାଳିଗୁଲଜ କରିଛନ୍ତି। ସୋସିଆଲ ମିଡିଆରେ ଜାରି କରିଥିବା ଭିଡ଼ିଓରେ ଯବାନ ଜଣକ ଏହା କହିଛନ୍ତି। ନ୍ୟାୟ ପାଇଁ ସୋସିଆଲ ମିଡିଆରେ ଯବାନ ଜଣକ ସାହାରା ନେଉଛନ୍ତି ବୋଲି ସେ କହିଛନ୍ତି। ଯବାନଙ୍କ ଏଭଳି ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ତତ୍ପରତା ପ୍ରକାଶ କରିଛି। ନିଜେ ନୀଳଗିରି ଏସ୍ଡିପିଓ ରିତେଶ ମହାପାତ୍ର ତିନି ଦେଶ ଗାଁକୁ ଯାଇ ନୀଳଗୋପାଳ ମହାପାତ୍ରଙ୍କ ବାପା ମାଙ୍କୁ ଭେଟିଛନ୍ତି। ନମ୍ବର 6, ଓଡ଼ିଶାରେ ଦୁର୍ବଳ ହୋଇଯାଇଛି ଦକ୍ଷିଣ ପଶ୍ଚିମ ମୌସୁମୀ, କହିଲା ଆଇଏମ୍ଡି। ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ହୋଇଯାଇଥିବା ଭାରତୀୟ ପାଣିପାଗ ବିଭାଗ କହିଛି। ଏହାଫଳରେ ଚଳିତ ବର୍ଷ ରାଜ୍ୟରେ ବର୍ଷା ନିଅଣ୍ଟ ଦେଖାଯିବାର ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ରିପୋର୍ଟ ଅନୁସାରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ତେବେ 25 ତାରିଖ ବେଳକୁ ରାଜ୍ୟରେ କିଛି ଜିଲ୍ଲାରେ, ଯେପରିକି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, ସୁନ୍ଦରଗଡ଼, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହୋଇପାରେ। ତେବେ ଗତକାଲି ଘରୋଇ ପାଣିପାଗ ସଂସ୍ଥା କହିଥିଲା ଯେ ଆସନ୍ତା 27 ତାରିଖ କିମ୍ବା 28 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହି ସମ୍ଭାବ୍ୟ ଲଘୁଚାପର ପ୍ରଭାବ ସୀମିତ ରହିବାର ସମ୍ଭାବନା ରହିଛି। ନମ୍ବର 7, ଡ୍ରାଇଭର ରଚିଥିଲା ଏଟିଏମ୍ ଭ୍ୟାନ୍ ଅପହରଣ ନାଟକ। ଯେଉଁ ଏଟିଏମ୍ ଟଙ୍କା ଭର୍ତ୍ତି ଭ୍ୟାନ୍ ଚଳାଉଥିଲା, ତାକୁ ଅପହରଣ କରି ଟଙ୍କା ଲୁଟ୍ କରିବାକୁ ମାଷ୍ଟର ପ୍ଲାନ୍ କରିଥିଲା। ସହଯୋଗୀଙ୍କୁ ନେଇ ଅପହରଣ ନାଟକ ରଚିଥିଲା। ବ୍ରହ୍ମପୁର ବଡ଼ ବଜାର ଥାନା ଅଞ୍ଚଳରୁ ଏଟିଏମ୍ ଟଙ୍କା ଭର୍ତ୍ତି ଭ୍ୟାନ୍କୁ ଅପହରଣ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଭ୍ୟାନ୍ ଡ୍ରାଇଭର ଏବଂ ତାର ତିନି ସହଯୋଗୀଙ୍କୁ ବାନ୍ଧିଛି ବଡ଼ ବଜାର ଥାନା ପୋଲିସ। ଡ୍ରାଇଭର ଆଶିଷ ଦିଗାଲ ଉପରେ ପୋଲିସର ସନ୍ଦେହୀ ଆଖି ବୁଲୁଥିଲା। ତାକୁ ମାରାଥନ ପଚରା ଉଚରା କରିଥିଲା ପୋଲିସ। ପ୍ରଶ୍ନ ବାଣର ସାମ୍ନା କରିନପାରି ଶେଷରେ ସତ ଉଗାଳିଛି ଡ୍ରାଇଭର। ତିନି ସହଯୋଗୀଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଜବତ ହୋଇଛି 21 ଲକ୍ଷ ଟଙ୍କା।
ନମ୍ବର 8, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଚାକିରି ହରାଇଥିବା ବ୍ୟକ୍ତିଙ୍କୁ 2022 ଯାଏଁ ମିଳିବ ପିଏଫ୍। କରୋନା ମହାମାରୀ କାରଣରୁ ଚଳିତ ଚାକିରି ହରାଇଥିବା ବ୍ୟକ୍ତିଙ୍କୁ ଆଶ୍ୱସ୍ତିକର ଖବର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଯେଉଁମାନେ ମହାମାରୀରେ ଚାକିରି ହରାଇଛନ୍ତି, ସେ ସମସ୍ତଙ୍କ ଇପିଏଫ୍ ଆକାଉଣ୍ଟକୁ କେନ୍ଦ୍ର ସରକାର 2022 ଯାଏଁ ପିଏଫ୍ ଅଂଶଧନ ଜମା କରିବେ। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯେଉଁମାନଙ୍କର ଇପିଏଫ୍ ଆକାଉଣ୍ଟ ପଞ୍ଜୀକରଣ ଥିବ, କେବଳ ସେହିମାନଙ୍କୁ ଏହି ସୁବିଧାର ଲାଭ ମିଳିବ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଚାକିରି ହରାଇଥିବା ବ୍ୟକ୍ତିଙ୍କ ପାଇଁ କେନ୍ଦ୍ର ସରକାର 2022 ଯାଏଁ ନିଯୁକ୍ତିଦାତା ତଥା କର୍ମଚାରୀଙ୍କ ପିଏଫ୍ ଅଂଶ ପ୍ରଦାନ କରିବେ, କିନ୍ତୁ ଆନୁଷ୍ଠାନିକ କ୍ଷେତ୍ରରେ ଛୋଟ ଛୋଟ ଚାକିରିରେ କାମ କରିବାକୁ ସେମାନଙ୍କୁ ଡକାଯାଇଥିଲା। ଏହି ୟୁନିଟ୍ଗୁଡ଼ିକ ଇପିଏଫ୍ଓରେ ପଞ୍ଜୀକୃତ ହେବା ପରେ ହିଁ ଦିଆଯିବ। ନମ୍ବର 9, 150 ଭାରତୀୟଙ୍କୁ ଜେରା ପରେ ଛାଡ଼ିଲା ତାଲିବାନ। ଖୁବ୍ ଶୀଘ୍ର ସ୍ୱଦେଶ ଫେରିବେ। ତାଲିବାନଙ୍କ ଦଖଲରେ ଥିବା ଭାରତୀୟଙ୍କୁ ନେଇ ଆଫଗାନିସ୍ତାନରୁ ଆଶ୍ୱସ୍ତି କରିବା ଭଳି ଖବର ଆସିଛି। ଗତକାଲି ସକାଳେ କାବୁଲ ଏୟାରପୋର୍ଟରୁ ତାଲିବାନୀମାନେ 150 ଭାରତୀୟଙ୍କୁ ଅପହରଣ କରିଥିବା ଘଟଣାରେ ନୂଆ ଟ୍ୱିଷ୍ଟ ଆସିଛି। ତାଲିବାନ ନିଜ ସାଙ୍ଗରେ ନେଇଯାଇଥିବା 150 ଭାରତୀୟଙ୍କୁ ଏବେ ସୁରକ୍ଷିତ କାବୁଲ ଏୟାରପୋର୍ଟରେ ଛାଡ଼ି ଦେଇଛନ୍ତି। ସେମାନଙ୍କୁ ଏୟାରପୋର୍ଟରୁ ନେବା ପରେ କେବଳ ନିକଟସ୍ଥ ଗୋଟିଏ ଥାନାରେ ଜେରା କରାଯାଇଥିଲା। ଏହାପରେ ସେମାନଙ୍କୁ ଏୟାରପୋର୍ଟକୁ ଅଣାଯାଇଥିବାର ଜଣାପଡ଼ିଛି। ସେମାନେ ଏବେ ଏୟାରପୋର୍ଟରେ ଥିବାରୁ ଖୁବ୍ ଶୀଘ୍ର ଭାରତକୁ ଫେରିବେ। ନମ୍ବର 10, ପ୍ରବଳ ଖରାରେ ଟ୍ରେନିଂ ଚାଲିଥିବା ବେଳେ ଯବାନ ମୃତ, ଅନେକ ହସ୍ପିଟାଲରେ ଭର୍ତ୍ତି। ପଞ୍ଜାବର ପଠାନକୋଟରେ ଚାଲିଥିବା ଭାରତୀୟ ସେନାର ଏକ ତାଲିମ କାର୍ଯ୍ୟାଳୟ ବେଳେ ପ୍ରତିକୂଳ ପାଗ ଯୋଗୁଁ ଜଣେ ଯବାନ ପ୍ରାଣ ହରାଇଛନ୍ତି। ଏଥିସହିତ ଆଉ ଚାରି ଜଣ ଯବାନଙ୍କର ଅବସ୍ଥା ଗୁରୁତର ରହିଛି। ସୂଚନା ଅନୁସାରେ ପଠାନକୋଟର ମାମୁନ ମିଲିଟାରୀ ଷ୍ଟେସନରେ ସେନାର 9 କୋର୍ ପକ୍ଷରୁ ଏକ ତାଲିମ ଶିବିର ଆୟୋଜନ କରାଯାଇଥିଲା। ଏହି ତାଲିମ ଅଧୀନରେ ଗତକାଲି ଯବାନମାନଙ୍କୁ ନିଜର ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ଓଜନିଆ ଉପକରଣ ସହିତ ପ୍ରବଳ ଖରାରେ 9 କିଲୋମିଟର ଦୌଡ଼ିବାକୁ କୁହାଯାଇଥିଲା। ପ୍ରବଳ ଗରମ ମଧ୍ୟରେ ସୈନ୍ୟମାନେ ଦୌଡ଼ୁଥିବା ବେଳେ ଅଂଶୁଘାତ ଯୋଗୁଁ 34 ଜଣ ଯବାନ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଯବାନ ମୃତ୍ୟୁବରଣ କରିଥିବା ବେଳେ ଆଉ ଚାରି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ନମ୍ବର 11, ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା, ତିନି ଜୈଶ ଆତଙ୍କବାଦୀ ସଫା। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ଅବନ୍ତୀପୁରାର ତ୍ରାଲ ଅନ୍ତର୍ଗତ ନାଗବେରାନ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ସମସ୍ତ ଆତଙ୍କୀ ପାକିସ୍ତାନରେ ସକ୍ରିୟ ଜୈଶ ମହମ୍ମଦର ସଦସ୍ୟ। ଏମାନଙ୍କ ମଧ୍ୟରେ ବରିଷ୍ଠ ଜୈଶ ଆତଙ୍କୀ ୱାକିଲ ଶାହା ମଧ୍ୟ ରହିଛି। ନିକଟରେ ଜଣେ ବିଜେପି ନେତାଙ୍କୁ ଗୁଳି କରିଥିବା ଆତଙ୍କୀଙ୍କ ମଧ୍ୟରେ ଶାହା ମଧ୍ୟ ରହିଥିଲା। ତେଣୁ ତାର ମୁଣ୍ଡ ଗଡ଼ିବା ସୁରକ୍ଷାକର୍ମୀଙ୍କ ପାଇଁ ଏକ ବଡ଼ ସଫଳତା। ପ୍ରଥମେ ଜଙ୍ଗଲ ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବାର ଖବର ମିଳିଥିଲା। ଏହାପରେ ଜାମ୍ମୁ କାଶ୍ମୀର ପୋଲିସ ଏବଂ ଆର୍ମି ପକ୍ଷରୁ ପୁରା ଅଞ୍ଚଳକୁ କର୍ଡନ କରାଯାଇ ସର୍ଚ୍ଚ ଅପରେସନ କରାଯାଇଥିଲା। ଦୀର୍ଘ ସମୟ ଧରି ଚାଲିଥିବା ଗୁଳି ବିନିମୟରେ ତିନି ଆତଙ୍କୀ ନିହତ ହୋଇଛନ୍ତି। ନମ୍ବର 12, ରାଜଧାନୀରୁ ଉଠିଲା ସବୁ କଟକଣା। ସୋମବାରଠାରୁ ରାତି 8ଟା ପରେ ବି ଖୋଲିବ ଦୋକାନ। ମହାମାରୀ କରୋନା ପାଇଁ ଜାରି ସମସ୍ତ କଟକଣାକୁ ଶେଷରେ ପ୍ରତ୍ୟାହାର କରିନିଆଯାଇଛି। ସଂକ୍ରମଣ ହାର କମୁଥିବାରୁ ଦେଶର ରାଜଧାନୀ ଦିଲ୍ଲୀରେ ଲାଗୁ ହେଉଥିବା କଟକଣାକୁ କେଜରିୱାଲ ସରକାର ସୋମବାରଠାରୁ ଉଚ୍ଛେଦ କରିବାକୁ ଘୋଷଣା କରିଛନ୍ତି। ସୋମବାରଠାରୁ ଦିଲ୍ଲୀରେ ଥିବା ସବୁ ରେଷ୍ଟୁରାଣ୍ଟ, ମାର୍କେଟ ଏବଂ ଦୋକାନଗୁଡ଼ିକ ରାତି 8ଟା ପରେ ମଧ୍ୟ ଖୋଲା ରହିବ। ପୂର୍ବରୁ ଏଗୁଡ଼ିକ ରାତି 8ଟା ଯାଏଁ ହିଁ ଲୋକମାନଙ୍କୁ ସେବା ଯୋଗାଉଥିଲେ। କିନ୍ତୁ ସୋମବାରଠାରୁ ଦୋକାନ ଖୋଲିବା ଏବଂ ବନ୍ଦ ପାଇଁ ଆଉ କୌଣସି ସମୟ ସୀମା ରହିବ ନାହିଁ। ନମ୍ବର 13, ସୋସିଆଲ ମିଡିଆରେ ତାଲିବାନକୁ ସମର୍ଥନ କରି ଆସାମରେ 14 ଗିରଫ। ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ ସପକ୍ଷରେ ସୋସିଆଲ ମିଡିଆରେ ପୋଷ୍ଟ କରିବା ମହଙ୍ଗା ପଡ଼ିଛି। ତାଲିବାନୀଙ୍କ ସମର୍ଥନରେ ମତ ରଖିଥିବା 14 ଜଣଙ୍କୁ ଆସାମ ପୋଲିସ ଗିରଫ କରିଛି। ଏମାନେ ସମସ୍ତେ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ତାଲିବାନର ଆଫଗାନ ଦଖଲକୁ ଠିକ୍ ବୋଲି କହିବା ସହିତ ମତ ରଖିଥିଲେ। ଜଣେ ପୋଲିସ ଅଧିକାରୀ କହିଛନ୍ତି, ଆସାମର ବିଭିନ୍ନ ପ୍ରାନ୍ତରୁ 14 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ନାଁରେ ବେଆଇନ କାର୍ଯ୍ୟକଳାପ ନିରୋଧ ଆଇନ, IT act ଏବଂ ସିଆର୍ପିସିଆର୍ ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଛି। ଏଥିସହିତ ପୋଲିସ ଲୋକମାନଙ୍କୁ ସୋସିଆଲ ମିଡିଆରେ କୌଣସି ପୋଷ୍ଟ କରିବା ପୂର୍ବରୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ଏବେ ପୋଲିସର ନଜର ବିଭିନ୍ନ ସୋସିଆଲ ସାଇଟ୍ ଉପରେ ରହିଛି। ନମ୍ବର 14, ଆଇପିଏଲ୍ ପୂର୍ବରୁ ଆର୍ସିବିକୁ ଝଟକା, ପଦ ଛାଡ଼ିଲେ ମୁଖ୍ୟ କୋଚ୍। ସେପ୍ଟେମ୍ବର 19ରୁ କରୋନା ପାଇଁ ଅଧାରେ ଅଟକିଥିବା ଆଇପିଏଲ୍ର 13 ବଳକା ମ୍ୟାଚ୍ ଆରମ୍ଭ ହେବ। ଦୁବାଇରେ ଖେଳାଯିବାକୁ ଥିବା ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ବିରାଟ କୋହଲିଙ୍କୁ ଆର୍ସିବିକୁ ଜୋରଦାର ଝଟକା ଲାଗିଛି। ଦଳର ମୁଖ୍ୟ କୋଚ୍ ସାଇମନ୍ କାଟିଚ୍ ହଠାତ୍ ନିଜ ପଦରୁ ଓହରି ଯାଇଛନ୍ତି। ବ୍ୟକ୍ତିଗତ କାରଣ ପାଇଁ ଆର୍ସିବି ସହିତ ଚଳିତ ଆଇପିଏଲ୍ ସଂସ୍କରଣରେ କାମ କରିବେ ନାହିଁ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଗତକାଲି ଆର୍ସିବି ପକ୍ଷରୁ ଘୋଷଣା କରାଯାଇଛି। କାଟିଚ୍ ପଦ ଛାଡ଼ିଥିବାରୁ ଦଳର କ୍ରିକେଟ ନିର୍ଦ୍ଦେଶକ ମାଇକ୍ ହେନସନ୍ ଆଇପିଏଲ୍ 2021ରେ ଆର୍ସିବିର ମୁଖ୍ୟ କୋଚ୍ ଦାୟିତ୍ୱ ତୁଲାଇବେ। ଗତକାଲି କାଟିଚଙ୍କ 45ତମ ଜନ୍ମଦିନ ହୋଇଥିବା ବେଳେ ସେ ଆର୍ସିବିର ମୁଖ୍ୟ କୋଚ୍ ପଦ ଛାଡ଼ିଛନ୍ତି। ନମ୍ବର 15, ମନୋଜ ଶ୍ରେଷ୍ଠ ଅଭିନେତା, ସମନ୍ଥା ଶ୍ରେଷ୍ଠ ଅଭିନେତ୍ରୀ। ବଲିଉଡ୍ ଅଭିନେତା ମନୋଜ ବାଜପେୟୀ ହେଲେ ଶ୍ରେଷ୍ଠ ଅଭିନେତା। ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ ଅଫ୍ ମେଲବୋର୍ଣ୍ଣରେ ଶ୍ରେଷ୍ଠ ଅଭିନେତା ପୁରସ୍କାର ହାତେଇଲେ ମନୋଜ। ସେହିପରି ସମନ୍ଥା ଆନିକେନିକୁ ମିଳିଲା ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର। ୱେବ୍ ସିରିଜ୍ ଦି ଫ୍ୟାମିଲି ମ୍ୟାନ୍ 2 ପାଇଁ ଏହି ଦୁହିଁଙ୍କୁ ଏହି ଆୱାର୍ଡ ମିଳିଛି। ସେହିପରି ତାମିଲ ଅଭିନେତା ସୂର୍ୟା ସୋରାରାଇ ପଟରୁ ପାଇଁ ବେଷ୍ଟ ପରଫର୍ମାନ୍ସ ମେଲ୍ ଆୱାର୍ଡ ଏବଂ ବିଦ୍ୟା ବାଲନ ସେଟିଂ ପାଇଁ ବେଷ୍ଟ ପରଫର୍ମାନ୍ସ ଫିମେଲ୍ ଆୱାର୍ଡ ପାଇଥିଲେ। ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଥିବା ଏହି ଆୱାର୍ଡ ସେରିମନିରେ ବିଭିନ୍ନ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଅନେକ ସେଲିବ୍ରିଟି ଉପସ୍ଥିତ ଥିଲେ।
ଦେଖିବା ଶେଷ ଖବର। କଟକଣା କୋହଳ ସହିତ ଆଉ 2 ସପ୍ତାହ ପାଇଁ ବଢ଼ିଲା ଲକଡାଉନ। ମହାମାରୀ କରୋନା ଜାରି ଲକଡାଉନକୁ ସେପ୍ଟେମ୍ବର 6 ଯାଏଁ ବୃଦ୍ଧି କରିଛନ୍ତି ତାମିଲନାଡୁ ସରକାର। ଲକଡାଉନ ବୃଦ୍ଧି ହୋଇଥିଲେ ଅନେକ କ୍ଷେତ୍ରରେ କଟକଣାକୁ କୋହଳ କରାଯାଇଛି। ନୂଆ ଗାଇଡଲାଇନରେ ସରକାର ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି। ସେପ୍ଟେମ୍ବର 1ରୁ 50% ଛାତ୍ରଛାତ୍ରୀଙ୍କୁ ନେଇ ରାଜ୍ୟରେ ନବମରୁ ଦ୍ୱାଦଶ ଶ୍ରେଣୀ କ୍ଲାସ୍ ଆରମ୍ଭ ହେବ। ରୋଟେସନାଲ ପଲିସି ଏବଂ ଏସ୍ଓପିକୁ ସ୍କୁଲ ଖୋଲିବା ବେଳେ କଡ଼ାକଡ଼ି ଭାବେ ପାଳନ କରାଯିବ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ କ୍ଲାସ୍ କେବେ ଆରମ୍ଭ ହେବ, ତାର ନିଷ୍ପତ୍ତି ସେପ୍ଟେମ୍ବର 15 ପରେ ନିଆଯିବ ବୋଲି ସରକାର କହିଛନ୍ତି।